ପରିବାର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଆସୁନ୍, ମୁଇଁ ଏଇଟା ଗାଧି ପାଧି କରି ଆପଣଙ୍କ ସାଙ୍ଗେ ଭେଟ ପଡ଼ୁଛେଁ। ତ ପୂଜାପୂଜି ବି ନା କରବାର୍ ତେଲ୍ ପୂଜାପୂଜି କରି ସାରମି ଆଉ ଆପଣଙ୍କ ସାଙ୍ଗେ ଫେର୍ ଭେଟ ପଡ଼ମି। ମୁଇଁ ଟିଫିନ୍ରେ କାଣା ବନାମି ଯେ ଆପଣଙ୍କୁ ଦେଖାମି। ତାପରେ ଫେର୍ ରନ୍ଧାବଢ଼ା ବି କାଣା ଦେଖା କରୁଛେଁ ଯେ ଆପଣଙ୍କୁ ବି ଦେଖାମି। ତ ଆସୁନ୍, ମୁଇଁ ପୂଜା ଟିକେ କରସି, ତାପରେ ମୁଇଁ କାଣା ବନାମି ଟିଫିନ୍ ଆପଣଙ୍କୁ ଦେଖାମି, ତାପରେ ଫେର୍ ଆପଣଙ୍କ ସାଙ୍ଗେ ଭେଟ ପଡ଼ମି। ତ ଦେଖୁନ୍, ଏଇଟା ମୁଇଁ ପୂଜା କରିସାରିଲିନ ଆଉ ଆସୁନ୍ ଦେଖାମି। ମୁଇଁ ସକାଳ ନାସ୍ତାରେ ଦୋସା ବନଉଛେଁ, ଆପଣଙ୍କ ସାଙ୍ଗେ ସେୟାର କରମି। ଆସୁନ୍ ଦେଖମା। ଆଜି ମୁଇଁ ବନଉଛେଁ ଫ୍ରେଣ୍ଡସ୍, ଦେଖୁନ୍, ଦୋସା ବନଉଛେଁ ଆପଣମାନଙ୍କର ଲାଗି। ଆଉ ଦେଖୁନ୍, ମୁଇଁ କାଣା କାଣା ନେଇକିରି ବନଉଛେଁ ଯେ। ଏଇଟା ଗାଜର ଦେଖୁନ୍ କୁରିଛେଁ, ଏଇଟା ବିଟ୍ ବି କୁରିଛେଁ, ଆଉ ଏଇଟା ପିଆଜ। ଏ ତିନିଟା ଜିନିଷ ଲଗାମି ଆଉ ଧନିଆ ପତ୍ର ଲଗାମି। ଆଉ ଏଇଟା ଦେଖୁନ୍, ବିରି ଚାଉଳ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ ଆଉ ମୁଇଁ କେନ୍ତା କରି ବନାସିଁ ଯେ ଆପଣମାନଙ୍କୁ ଦେଖଉଛେଁ। ଆଉ ଦେଖୁନ୍, ଏଇଟା ଦୋସାରେ ଲଗାବା ଲାଗି ମୁଇଁ ଆଲୁ ଭର୍ତ୍ତା କରିଛେଁ। ଏଇଟାକେ ଲଗାମି ଦୋସାରେ। ଦେଖୁନ୍, ଏଇଟା ମୁଇଁ ତାୱା ବସେଇଛେଁ, ମୋର୍ ତାୱା ବି ଗରମ ହେଇଗଲାନ। ଆଉ ଇହାଦେ ମୁଇଁ ଏଇଟା ସେ ଚାଉଲ ବିରି ଯେନ୍ ପିସେଇଥିଲି ସେଟାକେ ଦେଖୁନ୍, ଏଇଟା ଗୋଟେ ପତଲା, ପୁରା ପତଲା ଚକଟେ କରିନଉଛେଁ। ଆଉ ତାର୍ ଉପରେ ମୁଇଁ ଯେନ୍ ସବୁ କୁରିଥିଲି ସବଜି ମାନେ ସେଟା ପକାମି। ଦେଖୁନ୍, ଏଇଟା ଗାଜର ପକାଲି, ତାପରେ ପକାମି ବିଟ୍, ତାପରେ ଏନ୍ତା ପିଆଜ ପକାମି ଆଉ ଧନିଆ ପତ୍ର ଟିକେ ପକାମି। ଆଉ ତାପରେ ଯେନ୍ ମୁଇଁ ଆଲୁ ଭର୍ତ୍ତା ବନେଇଛେଁ, ଆଲୁ ଭର୍ତ୍ତା ଯେନ୍ତା ବନାସନ୍ ହେନ୍ତା ଏକା ବନାବି। ଆଉ ତାର୍ ଉପରେ ମୁଇଁ ଦେଖୁନ୍ ଲାଇନ୍ କରି ଏଇଟା ଆଲୁ ଭର୍ତ୍ତା ଦେଇ ଦଉଛେଁ। ଆଲୁ ଭର୍ତ୍ତା ଦେଇକରି ମୁଇଁ କେନ୍ତା କରସିଁ ଦେଖୁନ୍। ଆପଣମାନେ ଇଟଲି ଚକଲି କରିକି ଯେନ୍ତା ଖାଏସନ୍, ହେନ୍ତା ତେଲ୍ ଟିକେ ଦେଖୁନ୍ ଚାରିଆଡ଼େ ଦେଇନେଲି। ସେ ଟାଇପ୍ରେ ହିଁ ବିରି ଚାଉଳ ବତୁରେଇ କରି ଆପଣମାନେ ହେନ୍ତା ପିସେଇ କରି ଆପଣମାନେ ଆରାମସେ ଯେନ୍ ଇଟଲି ଖାଉଛନ୍, ଚକେଲ ଖାଉଛନ୍, ଆପଣମାନେ ଦୋସା ବି ନିଜେ କରି କରି ପୁରା ହୋଟେଲ୍ ବାଗି, ଷ୍ଟଲ୍ ବାଗି, ଠେଲା ବାଗି ପୁରା ଇଟଲି ବନେଇ ଯେନ୍ତା ଲାଗ୍ସି ହେନ୍ତା ଦୋସା ବି ବନେଇକରି ଖାଇପାରବେ। ଦେଖୁନ୍, ଏଇଟା ମୋର୍ ଲୁହା ତାୱା ବୋଲି ବେଶୀ ଟିକେ ଲାଲ୍ ନାଇଁ ହେବା। ବେଶୀ ଲାଲ୍ ହେଲେ ପୋଡ଼ି ଯାଏସି ଟିକେ ଲୁହା ତାୱାରେ। ଆପଣଙ୍କର ପାଖେ ଯଦି ନନଷ୍ଟିକ୍ର ତାୱା ଅଛି ତ ବହୁତ ବଢ଼ିଆ ହେସି, ପୁରା ଲାଲ୍ ଲାଲ୍ ହେଲା ଆଉ ବଢ଼ିଆ ଦିଶସି। ତ ପୁରା ଏଇଟା ଦେଖୁନ୍, ପୁରା କ୍ରଞ୍ଚି ଅଛି, କ୍ରିସ୍ପି ଅଛି ଆଉ ପୁରା ତାର୍ ମାନେ କୁରୁମ୍ କୁରୁମ୍ କର୍ବା ଏଇଟା ପୁରା। ମୁଇଁ ହେନ୍ତା କରି ବନେଇଛେଁ। ଆଉ ଦେଖୁନ୍, ଏନ୍ତା ମୁଡ଼ି ଦେଇକିରି ମୁଇଁ ଦୁଇ ଆଡ଼େ ସେକି ନେସି। ଦେଖୁନ୍, ଆରେ ସାଇଡ଼୍ ବି ମୁଇଁ ଉଲ୍ଟେଇକି ସେକିଦେମି। ଏତ୍କି ଜିନିଷ୍ ଦେଇକିରି ବନାବେ ଘରେ ନିଜେ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ପ୍ରାୟ ବନାସି। ତ ଆଜି ବନାଲି ବେଲେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହିଁଲି। ଏଇଟା ଲାଇନ୍ ପଲେଇଗଲା, ସେଥିର୍ଲାଗି ମୁଇଁ ଆପଣଙ୍କୁ ଗୁଟେ ଦେଖେଇ ପାରିଲି ଏଇଟା, ଆଉ ବନାବାଟା ଦେଖେଇ ନାଇଁ ପାରିଲି। କିଚେନ୍କେ ଟିକେ ମୋର୍ ଅନ୍ଧାର ହେସି ବେଲେ ମୁଇଁ ଲାଇନ୍ ଏତେ ଦେଖେଇ ନାଇଁ ପାରେ। ତ ଦେଖୁନ୍, ହେଇଗଲା ମୋର୍ ଦୋସା। ଆପଣମାନେ ନିଶ୍ଚୟ ବନେଇକରି ଖାଇବେ ଏନ୍ତା କରିକରି। ଚାହିଁବେ ବେଲେ ମୁଇଁ ଆଗ ଆଲୁକେ ସବୁଆଡ଼େ ରେତି ନେବେ ଆଉ ତାପରେ ସବୁ ସବଜି ଦେବେ ବି ଆପଣମାନେ। ମୁଇଁ ଦୁଇ ଟାଇପ୍ରେ ବନାସି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଖାଇବାକେ ଦେଇଛେଁ। ସେଥିର୍ଲାଗି ଚଟନି ବନେଇଛେଁ, ବୁଟ୍ ଦାଲ୍ ଆଉ ମୁଗଫଲିର ଚଟନି ବନେଇଛେଁ ମୁଇଁ। ଆପଣଙ୍କୁ ନିଶ୍ଚୟ ଦିନେ ମୁଇଁ ବନେଇକରି ଚଟନିର ରେସିପି ସେୟାର କରମି। ତ ଦେଖୁନ୍, ଆଲୁ କେନ୍ତା ଭିତରେ ମସ୍ତ ହେଇକରି ଅଛି। ହେନ୍ତା ରାଉଣ୍ଡ କରିକି ଲଗେଇଲେ ବି ଭଲ୍ ହେସି। ଯେନ୍ତା ଚାହିଁବେ ସେନ୍ତା ଲଗେଇ ପାରବେ ଆପଣମାନେ, କିନ୍ତୁ ଘରେ କରିକରି ନିଶ୍ଚୟ ଖାଇକରି ଦେଖିବେ, ବହୁତ ଭଲ୍ ଲାଗ୍ସି ଆପଣମାନଙ୍କୁ, ପୁରା ହୋଟେଲର ବାଗି ଲାଗ୍ବା। ତ ତାପରେ ଖାଇସାରିଲେ କି ମୁଇଁ ଖାଇଲି, ନିନି ତ ଖାଇସାରିଲାନ। ତାପରେ ଆଜି ରନ୍ଧା ବଢ଼ା ବି ଆପଣଙ୍କୁ କିଛି ଦେଖେଇ ନାଇଁ ପାରିଲି ମୁଇଁ। ଏଇଟା ମୁଇଁ ବନ୍ଧାକୋବି ଟିକେ ସନ୍ତୁଲିଥିଲି, ହରବରା ତରବରା ରାନ୍ଧିଥିଲି, ତ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି। ବନ୍ଧାକୋବି ସନ୍ତୁଲିନି, କିଛି ଦେଇ ହେ ପିଆଜ ଟିକେ, ଅଦା ରସୁଣ ଟିକେ ଛେଚି କରି ଦେଇଥିଲି ଆଉ ସାଧା ବନେଇ ଦେଇଥିଲି। ତାପରେ ମୁଇଁ ଡାଲମା ଟିକେ ବନେଇଥିଲି। କାଏଁଥିଲାଗି ମୁଇଁ ପ୍ରାୟ ସବୁଦିନ ଡାଲମା ବନାସି, କାଏଁଥିଲାଗି ବୋଇଲେ ଆମର୍ ନିନି ଯେନ୍ ଅଛି, ଗ୍ରୀନ୍ ଭେଜିଟେବୁଲ୍ ବିଲକୁଲ ବି ନାଇଁ ଖାଏସି। ସେଥିର୍ଲାଗି ମୁଇଁ କିନି ପ୍ରାୟ ସବୁଦିନ ଡାଲମା ବନାସି, ସବୁ ସବଜି ପକାସି। ହେଥି ମୁଇଁ ଆଲୁ, ମାଖନ୍, ଅମୃତଭଣ୍ଡା ଆଉ ପୁଟଲ୍ ଆଉ ଝୁନଗା ପକେଇଥିଲି ଆଉ ଟମାଟୋ, ପିଆଜ ସବୁ ପକେଇକି ସିଟି ମାରି ନେଇଥିଲି। ଆଉ ତାପରେ ମୁଇଁ ପଞ୍ଚ ଫୁଟନ୍ ଦେଇକି ଟିକେ ପରଜି ଦେଇଥିଲି ଆଉ ଗରମ ମସଲା ଟିକେ ଦେଇ ଦେଇଥିଲି। ତ ଏଇଟା ମୋର୍ ଡାଲମା। ମୁଇଁ ଖାଇବାକେ ବି ବାଢ଼ିଲିନ ତା ବାପାର୍ ଲାଗି। ଛୁଆ ଖାଇସାରିଲାନ, ତାପରେ ତା ବାପା ଖାଇସାରିଲେ, ତାପରେ ମୁଇଁ ଖାଇମି। ଦାଏଲ୍ ଆଉ ବନ୍ଧାକୋବି କରିଛେଁ ବେଲେ ମୁଇଁ କିନି ଏଇଟା ଦେଖୁନ୍, ଆଚାର୍ ଟିକେ ଦେଇ ଦଉଛେଁ। ଏଇଟା ମିର୍ଚା ଆଉ ଲେସୁନ୍ରେ ଏଇଟା ମୁଇଁ ଆଚାର୍ ବନେଇଛେଁ। ଏଇଟା ମୁଇଁ ନିଜେ ଘରେ ବନାଲା ଆଚାର୍ ଏ। ଆପଣଙ୍କୁ ଖଟା ଆଚାର୍ର ରେସିପି ମୁଇଁ ଦେଇଥିଲି, ତ ଏଇଟା ମିର୍ଚା ଆଉ ଲେସୁନ୍ର ଆଚାର୍। ଏଥି ରେସିପି ଦିନେ ମୁଇଁ ଆପଣଙ୍କ ସାଙ୍ଗେ ସିଓର ସେୟାର କରମି। ତ ମୋର୍ ଭିଡ଼ିଓରେ ଯୁଡ଼ି ରହୁନ୍, ସବୁଦିନ ମୋର୍ ଭିଡ଼ିଓ ଦେଖୁନ୍। ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ପଠଉଛେଁ, ଆପଣମାନେ ଦେଖୁନ୍, ବହୁତ ଜିନିଷ୍ ଜାନବେ ଆପଣମାନେ। ତ ଦେଖୁନ୍, ମୁଇଁ ଏଇଟା ଖାଇବାକେ ବାଢ଼ିଲିନ।
ଆଉ ଏଇଟା ବନ୍ଧାକୋବି ଦଉଛେଁ। କାଁ କରିବି, ଯେତେ ଗରମ ଲାଗୁଛେ ଆଜିକା ଯେ ପୁରା କିଛି ବି ଭଲ୍ ଲାଗ୍ବାର୍ ନି କରବାର୍ ଲାଗି। ଆଉ ଲାଇନ୍ ବି ଟିକେ ଭଲ୍ କରି ନାଇଁ ରହେବାର୍ ବୋଲେ ଅପ୍ ଡାଉନ୍ ହଉଛେ, କେତେବେଲେ ପଙ୍ଖା ଚଲୁଛେ ତ କେତେବେଲେ ନାଇଁ ଚଲବାର୍। ମତେ ଗରମ ଲାଗଲେ ବହୁତ ପୁରା ଟେନସନ୍ ଲାଗିଯାଏସି, ଝାଳ ପୁରା ଏତିରେ ଦେସି ଯେ ମୁଇଁ କିନି ପୋଛି ହେଇ ହେଇ ପୁରା ଅଥା ହେଇଯାଏସି। ତ ମତେ ବହୁତ ଖରାପ ଲାଗ୍ସି ତାର୍ମାନେ ଗରମ ଲାଗଲେ। ସୋଚ୍ ସୋଚ୍କେ ବି ରେଶମି ରେଶମି ଲାଗୁଥିସି ଟିକେ ଗରମ ଲାଗିଗଲେ। ତ ଖାଇ ଖୁଆକରି ମୁଇଁ ଆପଣଙ୍କ ସାଙ୍ଗରେ ଦେଖୁନ୍ ଫେର୍ ଭେଟ୍ ପଡ଼ୁଛେଁ। ଏଇଟା ଖାଇଲି, ଖୁଇନା ମାଇଲି ଆଉ କିନି ବର୍ଷା ହେବାର୍ ବାଗିର୍ ଲାଗ୍ଲା। ତ ମୁଇଁ ଏଇଟା ସବୁ କପଡ଼ା ଲତା ଶୁଖା ହେଇଥିଲା, ତ ମୁଇଁ ଏଇଟା ସବୁ ଘିଚେଇ ଦେଖୁନ୍ କେତେ କପଡ଼ା ଲତା ମୁଇଁ ଶୁଖେଇଥିଲି। ତ ଖରା ବି କରୁଛେ, ବାଦଲ ପାଗ ବି କରୁଛେ। ଦେଖୁନ୍, ମୁଇଁ ଆପଣଙ୍କୁ ବର୍ଷା ଦେଖଉଛେ ଏଇଟା ଟିକେ ଟିକେ, ଏତେ ଦେଖି ନା ପାରୁଥିବେ, ବଢ଼ିଆ ଟିକେ ବର୍ଷା ହଉଛି, ଝରକା ଆଡ଼ୁ ଦେଖଉଥିଲି ଆପଣମାନଙ୍କୁ। ଆଉ ଦେଖୁନ୍, ମୁଇଁ ଇହାଦେ ସବୁ ଏଇଟା କପଡ଼ା ଲତା ସବୁ ଚଇତିମି ଇହାଦେ। ଇଆଡ଼େ ଗରମ ଲାଗୁଛେ, ଲାଇନ୍ ଆସିଛେ ଇହାଦେ। ମୁଇଁ ସମସ୍ତଙ୍କ କପଡ଼ା ମାନେ ଦେଖୁନ୍, ମୁଇଁ ଏଇଟା ତିନି ଲୋକଟା ଆମର୍ ସବୁ ମଇଲା ମଇଲିଟା ମାନେ ବି ଥିଲା ବେଲେ ଆଜିକା ପୁରା କାଚିଛେଁ ହେଟା ଆଉ ସବୁ ରଖିଦଉଛେଁ ଇହାଦେ ମୁଇଁ। ନିନି ଆଉ ତାର୍ ବାପା ଏଟା ବାଟ୍ ଘରେ ଶୁଇଛନ୍ କୁଲର୍ ଚଲେଇ କରି। ତ ମୁଇଁ ଏଇଟା ଇଆଡ଼େ ଅଛେଁ, ଏଇଟା ସବୁ କରୁଛେଁ। ଇହାଦେ ଏଇଟା 3 ବାଜିଛେ। ରେଷ୍ଟ ଟିକେ ନେମି ବୋଲିଥିଲି ଯେ କେଡ଼େ ମେଘ ଧରିଛେ ବୋଲେ ଆଉ ନାଇଁ ନିଏନ ବୋଇଲି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ସମସ୍ତଙ୍କର ଏଇଟା କପଡ଼ା ଲତାଟା ଚଉତୁଛେଁ। ତ ଇଆଡ଼େ ବହୁତ ବର୍ଷା ହେଲାନ, ମୋବାଇଲ୍ ରଖିଛେଁ ମୁଇଁ ଝରକାରେ, ହେଥିଲାଗି ମୁଇଁ ଏଇଟା ମୋବାଇଲ୍କେ ଆନବାର୍ ଲାଗି ଏଇଟା ପଲେଇଗଲି ଜଲ୍ଦି କରି। ଆଉ ଏଇଟା ଦେଖୁନ୍, ଝରକାନୁ ଆନି ଆଇଲି ଆଉ ଇଆଡ଼େ ରଖ୍ଲି ଇହାଦେ। ବେଲେ ଖରା ବି ହଉଛେ ଆର୍ ବର୍ଷା ବି ହଉଛେ ବହୁତଟି। ଏଇଟା ଝରକା ପାଖେ ପୁରା ବେଡ଼୍ ଲାଗିଛେ ବେଲେ କିନି ଛିଚା ପଲେଇ ଯାଉଛେ ବେଲେ ବେଡ଼୍ ଭିଜି ଯିବା, ସେଥିର୍ଲାଗି ମୁଇଁ ଝରକାକେ ଇହାନି ବନ୍ଦ କରିଦେଲି। ବହୁତଟି ପାଏନ୍ ବର୍ଷୁଛେ ତ ଛିଚା ପଲେଇ ଆଇଲେ ଗଦି ଭିଜି ଯାଏସି। ତ ଦେଖୁନ୍, ଏଇଟା ମୁଇଁ ସମସ୍ତଙ୍କର ଚଇତି କରି ତିନିଟା ଥାକ୍ ଅଛି। ତ ମୁଇଁ କିନି ତିନିଟା ଥାକ୍ରେ ତିନି ଲୋକଟା ରଖିଦେସି। ଉପର ଥାକ୍ରେ ତାର୍ ବାପାଟା ରଖ୍ସି, ମଝି ଥାକ୍ରେ ମୋରଟା ରଖ୍ସି, ତଲର୍ ଥାକ୍ରେ ନିନିଟା ରଖ୍ସି। କାଏଁଥିଲାଗି ବୋଲେ ଦୁଇ ବାପ୍ ଝିଅ ଅଛନ୍ ଯେ କିନି ଗୁଟେ ଜିନିଷ୍ ନୁରବେ ବୋଲେ ସବୁ ପୁରା ବିଛି ନେସନ୍। ତ ମୁଇଁ ଯାର୍ଟା ତାର୍ ଥାକେ ରଖିଦେସି, ଯାର୍ଟା ସେ ନୁରବ ବଲସି। ପ୍ରାୟ ସବୁବେଲେ ମୁଇଁ କାଢ଼ିକି ଦେସି, ହେଲେ ମୁଇଁ ଯେତେବେଲେ ନାଇଁ ଥିମି ବେଲେ ନିଜେ କାଢ଼ସନ୍ ତ ପୁରା ଗୁଟେ କରିନେସନ୍ ସବୁ କପଡ଼ା ଲତା। ତ ମୁଇଁ ଏକା ହଇରାଣ ହେସି, ହେଥିର୍ଲାଗି ମୁଇଁ ଯାର୍ ଥାକ୍ରେ ତାର୍ଟା ରଖିଦେସି। ଆଉ ଏଇଟା ଗୋଟେ ସ୍କ୍ରିନ୍ଟେ ଦେଇ ଦେଇଛେଁ ମୁଇଁ। ଆର୍ ହେନ୍ତା ସୁବିଧା ନିନ ଆମର୍ ଘରେ ତାର୍ ତୁରିକି ହେନ୍ତା ଲଗାଲେ ଭଲ୍ ବି ନି ଦିଶେ, ତ ହେନ୍ତା କର୍ସି ମୁଇଁ। ତ ଆସୁନ୍, ଫେର୍ ଭେଟ୍ ପଡ଼ୁଛେ ମୁଇଁ ଆପଣଙ୍କ ସାଙ୍ଗେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ତ ବାଜିଗଲାନ 4, ବହୁତେ ଖରା ବି ହଉଛେ ଆର୍ ବର୍ଷା ବି ହଉଛେ। ତ ମୁଇଁ ଆପଣଙ୍କର ସାଙ୍ଗେ ସକାଳୁ ଭେଟ୍ ପଡ଼ିଥିଲି ଯେ ଇହାଦେ ଭେଟ୍ ପଡ଼ୁଛେଁ। ଆଉ ମୁଇଁ ଟିକେ ହସ୍ପିଟାଲ୍ ଯାଇଥିଲି ବେଲେ ଆପଣଙ୍କ ସାଙ୍ଗେ କିଛି ବି ମୁଇଁ ଆଜି ସେୟାର କରି ନାଇଁ ପାରଲି। ତ ହସ୍ପିଟାଲ୍ ବେଲେ ଆମର୍ ଗାଁ ହସ୍ପିଟାଲ୍କେ ଯାଇଥିଲି ମୁଇଁ। ସେନ BP ଆଉ ସୁଗର ସମସ୍ତଙ୍କରଟା ଏଇଟା ଟେଷ୍ଟ କରବାର୍ ଲାଗି ଅର୍ଡ଼ର ଆଇଛେ ବେଲେ ଆମେ ଏଇଟା ଦେଢ଼ ଜେଠାନୀ ମିଶିକରି ଯାଇଥିଲୁ ହେଟା। ତ ମୁଇଁ ବହୁତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିନେଲି ଆଉ ପଲାଲି। ତ ଆପଣଙ୍କ ସାଙ୍ଗେ କିଛି ବି ସେୟାର କରି ନାଇଁ ପାରଲି ହେଥିର୍ ଲାଗି। ଆଉ ଇହାଦେ ଏଇଟା 4 ବଜେ ମୁଇଁ ଆପଣଙ୍କ ସାଙ୍ଗେ ଭେଟ୍ ପଡ଼ୁଛେଁ। ଏଇଟା ଖାଇ ଖୁଆ କରି ଖୁଇନା ଖୁଇନି ମାଜି ମୁଜା କରି ତ ରେଷ୍ଟ ଟିକେ କଲି ବେଲେ କର୍ମି ବୋଲୁଥିନି ବେଲେ କିନି କେଡ଼େ ମେଘ ଧରଲା, ବର୍ଷା ହେବାର୍ ବାଗି ଲାଗ୍ଲା ବେଲେ ହେଟା ମୁଇଁ ଆଉ ରେଷ୍ଟ ନାଇଁ କରି। ତ ସବୁ କପଡ଼ା ଲତାଟା ଆନ୍ଲି ଆଉ ସବୁ ରଖି ରୁଖା ଦେଲି ଆଉ ଆପଣଙ୍କର ସାଙ୍ଗେ ଭେଟ୍ ପଡ଼ୁଛେଁ। ତ ମୁଇଁ ଆଜି ଆପଣମାନଙ୍କୁ ଦୋସା ବନାଲି, ତ ତାର୍ ରେସିପି ବଢ଼ିଆ କରି ଦେଖାମି ବୋଲିଥିଲି, ଲାଇନ୍ ପଲେଇଗଲା, ତ ମୁଇଁ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ। ଆଉ ଗୁଟେ ଦେଖାଲି, ସେଥିରେ ବି ଗୁଟେରେ ବି ଆପଣମାନେ ଯଦି ଚାହିଁବେ ବେଲେ ବହୁତ କିଛି ଜାନିଯିବେ। ତ କେନ୍ତା ଲାଗଲା ଆଜିର ମୋର୍ ଦୋସା ରେସିପି? ନିଶ୍ଚୟ ଭଲ୍ ଲାଗଲା ଲାଇକ୍ଟେ କରିବେ। ଆର୍ ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗଲା, ଭଲ୍ କି ଖରାପ, ସେଟା କମେଣ୍ଟ କରିକି ଜଣାବେ। ଆଉ ସବସ୍କ୍ରାଇବ୍ କରବାଟା ତ ଯେନ୍ମାନେ ନୂଆ ମୋର୍ ଚ୍ୟାନେଲ୍ରେ ଅଛନ୍, ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ବିଲକୁଲ ବି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବେ ଯେ ମୋର୍ ଭିଡ଼ିଓ ଯେତେ ବି ନୂଆ ନୂଆଟା ମୁଇଁ ପଠାମି ଆପଣଙ୍କ ନିକେ, ଆପଣମାନେ ପହିଲା ଦେଖିପାରବେ। ଆଉ ମୋ ଚ୍ୟାନେଲ୍ରେ ମୋର୍ ଭିଡ଼ିଓରେ ସବୁବେଳେ ଯୁଡ଼ି ରହୁନ୍। ମୁଁ ଏନ୍ତା ବଢ଼ିଆ ବଢ଼ିଆ ରେସିପି ମାନେ ବହୁତ ସୁବିଧା ସହଜ ରେସିପି ମାନେ ଆପଣଙ୍କ ନିକେ ପଠାମି ଆପଣମାନଙ୍କୁ, ଆପଣଙ୍କର ପାଖକେ ସେୟାର କରମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ସବୁବେଲେ ମୋର୍ ଭିଡ଼ିଓରେ ଯୁଡ଼ି ରହୁନ୍। ଆଉ ଆଜି ଲାଗି ଏତ୍କି, ମୁଇଁ ରହୁଛେଁ। ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ସେତେବେଳେ ତକ୍ ଜୁହାର ସମସ୍ତଙ୍କୁ। ଜୟ ମା ମାଉଲି, ଜୟ ମା ସମଲେଇ।